Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆମର ବାଥରୁମ୍ରେ ଥିବା ପ୍ଲାଷ୍ଟିକ୍ ବାଲ୍ଟି ଆଉ ପ୍ଲାଷ୍ଟିକ୍ ମଗ୍କୁ କେମିତି ଆମେ ସହଜ ଉପାୟରେ ସଫା କରିପାରିବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ବାଲ୍ଟି 2ଟା ନେଇଛି ଆଉ ଗୋଟେ ମଗ୍ ନେଇଛି। ତ ଏଇଟା ବାଥରୁମ୍ର ବାଲ୍ଟି। ତ ଏଇଠି ଦେଖନ୍ତୁ କେତେ ପୁରା ମଇଳା ହେଇଯାଇଛି ଆଉ ବାହାର ପଟଟା ବେଶୀ ମଇଳା ହେଇଛି, ଭିତରଟା ଏତେ ନାହିଁ। ତ ଏଇସବୁକୁ ମୁଁ ଏବେ କ୍ଲିନ୍ କରିବି ମାଜିକି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ କେମିତି କରୁଛି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗାରେ ଲୁଣ ବାହାର କରୁଛି। ତ ଲୁଣ ଦେଇଦେବା 2 ଚାମଚ। ତାପରେ ଏଥିରେ ଦେବା ସର୍ଫ, ମାନେ ଆପଣମାନେ ଯେକୌଣସି ବି ସର୍ଫ ଦେଇପାରିବେ। ମୁଁ ଏଥିରେ ଦେଇଦେଉଛି ସର୍ଫ ଏକ୍ସେଲ୍ ବ୍ଲୁ। ମୁଁ ଏଇଟା ହିଁ ୟୁଜ୍ କରୁଛି, ତ ସେଇଥିପାଇଁ ଏଇ ସର୍ଫ ଦେଲି। ତାପରେ ଏଥିରେ ଟୁଥପେଷ୍ଟ ଦେବା କୋଲଗେଟ୍ର। ତ ମୁଁ ଦେଖନ୍ତୁ କୋଲଗେଟ୍ର ପେଷ୍ଟ ଦେଇଦେଲି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ତାପରେ ପାଣି ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ପେଷ୍ଟ ଆଉ ଲୁଣ ଆଉ ସର୍ଫକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ତ ଦେଖନ୍ତୁ, ମୁଁ ଏମିତି ପୁରା ମିକ୍ସ କରୁଛି। ତ ଦେଖନ୍ତୁ, ମୋର ଏବେ ମିକ୍ସ ହେଇଗଲା। ତାପରେ ଏବେ ଆମେ ବାଲ୍ଟିରେ ଲଗେଇବା। ତ ଦେଖନ୍ତୁ, ଏପଟେ ଯେତେ ବି ମଇଳା ଅଛି ସେ ମଇଳା ଜାଗାରେ ଏସବୁ ଲଗେଇଦେବା। ତ ମୁଁ ଏମିତି ଲଗେଇ ଦେଉଛି ସବୁଆଡ଼େ, ଭିତରେ ବାହାରେ ସବୁଆଡ଼େ ଏମିତି ଲଗେଇଦେବି। ଏମିତି ଲଗେଇକି ତାକୁ 10ରୁ 15 ମିନିଟ୍ ଯାଏ ଏମିତି ରଖିବା, ତାପରେ ଯାଇକି ମାଜିବା। ତ ଦେଖନ୍ତୁ, ମୁଁ ଏବେ ସବୁଗୁଡ଼ା ଲଗେଇ ଦେଉଛି। ମୁଁ ହାତରେ ଲଗାଉଛି, ଆପଣ ଚାହିଁଲେ ଗ୍ଲୋଭ୍ସ ବି ଲଗେଇକି ଲଗେଇ ପାରିବେ। ତ ଦେଖନ୍ତୁ, ମୁଁ ହାତରେ ହିଁ ଲଗାଉଛି। ତ ଦେଖନ୍ତୁ, ସବୁଆଡ଼େ ଲଗେଇଦେଲି। ତାପରେ ବାଲ୍ଟିର ଯେଉଁ ଏମିତି ଭିତର ସାଇଡ଼୍ ଯାକ ଦେଖନ୍ତୁ, ତ ଏଇ ଭିତର ସାଇଡ଼୍ ଯାକ କ'ଣ ନା ହାତରେ ଲଗେଇ ହୁଏନି, ତେଣୁ ଗୋଟେ ବ୍ରସ୍ ନେଇଛି। ଏମିତି ବ୍ରସ୍ ଗୋଟେ ନେଇକି ସେ ବ୍ରସ୍ ସାହାଯ୍ୟରେ ମୁଁ ଏମିତି ଭିତର ଭିତର ଯାକ ବି ଲଗେଇ ଦେଉଛି। ତାପରେ ଲଗେଇକି 10ରୁ 15 ମିନିଟ୍ ଯାଏଁ ଏମିତି ରଖିଦେବା। ବର୍ତ୍ତମାନ ଏବେ ହେଇଗଲାଣି 10 ମିନିଟ୍ ପୁରା। ତ ଏବେ ଦେଖନ୍ତୁ, ଏମିତିକା ଗୋଟେ ସ୍କ୍ରବର୍ ନେବେ। ଯଦି ଷ୍ଟିଲ୍ର ସ୍କ୍ରବର୍ ହେବ ତ ଆହୁରି ବି ଜଲ୍ଦି ହେଇଯିବ କାମ। ତ ମୁଁ ଏଇ ଗ୍ରୀନ୍ ସ୍କ୍ରବର୍ ସାହାଯ୍ୟରେ ମୁଁ ମଇଳା ଗୁଡ଼ାକୁ ଛଡ଼େଇ ନେବି ଘଷିକି। ତ ଦେଖନ୍ତୁ।
ତାପରେ ଦେଖନ୍ତୁ, ଏଇ ଭିତର ଭିତର ସାଇଡ଼୍ ଯାକ ମୁଁ ଏମିତି ବ୍ରସ୍ ସାହାଯ୍ୟରେ ମୁଁ ସଫା କରିନେଉଛି। ଯେତେ ବି ମଇଳା ଅଛି ସେ ବି ବାହାରି ଯିବ। ଦେଖନ୍ତୁ, ସବୁ ମଇଳା ପୁରା ଛାଡ଼ି ଯାଇଛି ଆଉ ବଢ଼ିଆ ଭାବରେ ସଫା ହେଇଯାଇଛି। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଇଠି ମୋର ସବୁ ବାଲ୍ଟି ଆଉ ମଗ୍ ପୁରା ସଫା ହେଇଯାଇଛି। ତ ବଢ଼ିଆ ଭାବରେ ପୁରା ଭିତର ବାହାର ସବୁ ପୁରା ବଢ଼ିଆ ସଫା ହେଇଯାଇଛି। ଦେଖନ୍ତୁ, ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।